ଅନୁଷ୍ଠିତ ହେଲା ବାଲେଶ୍ୱର ମହିଳା କଲେଜର ବାର୍ଷିକ ଉତ୍ସବ। ଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ହେମନ୍ତ କୁମାର ଘଡ଼େଇ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅଧ୍ୟାପକ ଅଧ୍ୟାପିକାଙ୍କ ନିଷ୍ଠାର ସହ ଶିକ୍ଷାଦାନ ଏହି କଲେଜକୁ ଏକ ନିର୍ଦ୍ଦିଷ୍ଟ ସ୍ତରକୁ ଆଣିପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ। ସମାଜରେ ସମ୍ମାନଜନକ ସ୍ଥାନରେ ପହଞ୍ଚିବାକୁ ଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷାର ଆବଶ୍ୟକତା ଢେର ଅଧିକ ବୋଲି ସେ କହିଥିଲେ।
ରହି ନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବଳେ। ଜନ୍ମ ମୃତ୍ୟୁ ନିଜର ଆବସଲ୍ୟୁଟ ଟ୍ରୁଥ। ଏ ହେଉଛି ଆବସଲ୍ୟୁଟ ଟ୍ରୁଥ। ମଣିଷ ଜନ୍ମ ହେବା, ଏ ସଂସାର ବିଦାୟ ନେବା, ଏ ଦୁଇଟା ହେଉଛି ଚିରନ୍ତନ ସତ୍ୟ। ହେଲେ ଆମେ ଯେତେବେଳେ ଜନ୍ମ ନେଇଛେ, ଆମକୁ କିଛି ସୁକର୍ମ କରିବାର ଅଛି। ଆମେ ଯଦି ଦେଖିବା ଷ୍ଟେଜଟା ଦେଖିବା ଆମର ସେ infancy, childhood, adolescence and adulthood। ତମମାନେ ସମସ୍ତେ ବର୍ତ୍ତମାନ ଆଡୋଲସେନ୍ସ ପିରିୟଡରେ ଅଛ, ଯୋଉଟା କି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ। ଏଥିରେ ବହୁତ ସମୟରେ ପିଲାମାନେ ଭୁଲ ଭଟକାମି କରନ୍ତି ଏବଂ ଏଇଟା ମଧ୍ୟ ପ୍ରକୃଷ୍ଟ ସମୟ ଯୋଉଟାକି ନିଜର ଚରିତ୍ର ଗଠନ କରିବା। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଏଜୁକେସନ ସିଷ୍ଟମକୁ ଆମେ ଦେଖିବା, ସେ କହିଥିଲେ education for character building. What is the aim of education? Character building. Character building କାରଣ ନିଜର ଚରିତ୍ର ଗଠନ କରିବା। ସେଟା ମୁଖ୍ୟ କଥା ଯୋଉଟା ସାର୍ କହିଗଲେ, ଉତ୍ତମ ଚରିତ୍ର ଗଠନ କରିବା, ସୁସଂଗଠିତ କରିବା। କାରଣ ସାଇକୋଲୋଜିରେ କହୁଛି, mother is the first teacher of a child. What is the first language to our child? ପ୍ରଥମ ସେ ପ୍ରଥମ ଶବ୍ଦ ଶିଖାଏ କିଏ? ମା। ତେଣୁ ତମମାନଙ୍କ ପାଇଁ ଏ ସମାଜ ସୃଷ୍ଟି କରିବା, ସମାଜକୁ ତିଆରି କରିବା, ଗଢ଼ିବା, ସୁନ୍ଦର ଗଢ଼ିବା ପାଇଁ ପ୍ରୟାସ କରିବା ନିଶ୍ଚିତ ଆବଶ୍ୟକତା ରହିଛି। ଏବଂ ଯୋଉଟା କହିଲେ ସାର୍ ଯେ ଡେଡିକେସନ, ମୁଁ କହୁଛି ଯେ ଲାଇଫର ତିନିଟା ଜିନିଷ ଦରକାର। ଗୋଟେ ଯୋଉଟା ସାର୍ କହିଗଲେ, ସେଲ୍ଫ କନଫିଡେନ୍ସ ତ ନିହାତି ଦରକାର, କିନ୍ତୁ ଓଭର କନଫିଡେନ୍ସ ନୁହେଁ। ସେଲ୍ଫ କନଫିଡେନ୍ସ ପ୍ରତ୍ୟେକ ପାଖରେ ରହିବା ଦରକାର। Dedication, sincerity, punctuality and will power, କିଛି କରିବାର ଇଚ୍ଛା ଶକ୍ତି ଯଦି ଥିବ ତ ମୁଁ ଭାବୁଛି ଏ ପୃଥିବୀରେ କୌଣସି ଶକ୍ତି ନାହିଁ କାହାକୁ ଅଟକେଇ ଦେଇପାରିବ। କିନ୍ତୁ ଆମେ ମଣିଷ ସମସ୍ତେ ସବୁ କାମ ଯେ ଠିକ କରୁଛୁ ତା କିଛି ଅର୍ଥ ନାହିଁ, ତା କିଛି ମୂଲ୍ୟ ନାହିଁ, ତା ମାନେ ନାହିଁ। ଆମେ ମଧ୍ୟ ଭୁଲ ଭଟକା କିଛି କରୁଛୁ, କିନ୍ତୁ ଭୁଲକୁ ଆନାଲିସିସ୍ କରିବାର ଅଛି, କାହିଁକି ଭୁଲ ମୁଁ କଲି। ଯଦି କୋଇ ପରୀକ୍ଷା ନେଲି, ଏଇ ପରୀକ୍ଷାରେ ଖରାପ ହେଲା, ତାକୁ ଆନାଲିସିସ୍ କରିବି କାହିଁକି ପରୀକ୍ଷାରେ ମୋ ଖରାପ ହେଲା, କୋଉ ପ୍ରୋବ୍ଲେମ ହେଲା ଯୋଉଥିପାଇଁ ମାର୍କ କମ ଆସିଲା। ଆଇଦର ମୋ ଲେଖାରେ କିଛି ପ୍ରୋବ୍ଲେମ ହେଲା କି, ବା ମୋର ଷ୍ଟାଇଲ ମୋର କିଛି ପ୍ରୋବ୍ଲେମ ହେଲା କି। ତେଣୁ planning is highly essential for each and every individual. Planning.
ବିଶିଷ୍ଟ ଭେଷଜ ବିଶେଷଜ୍ଞ ତଥା ପ୍ରାବନ୍ଧିକ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଲେଜ ସ୍ତରରେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣର ସ୍ୱରୂପ ଏବଂ ପରିସର ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରୀମାନଙ୍କ ମାନସିକ ସ୍ଥିତିକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ଡାକ୍ତର ନନ୍ଦ ଏଥିରେ ମତ ପ୍ରକାଶ କରିଥିଲେ।
ଆମର ପାଠ ସାଙ୍ଗରେ, ପାଠ୍ୟକ୍ରମ ସାଙ୍ଗରେ ବା ଆମର ଯୋଉଟା ଆବଶ୍ୟକୀୟ ଜିନିଷ, ସେଇ ଜିନିଷ ଆମେ ମୋବାଇଲରୁ ଦେଖୁଛୁ ନା ଆଉ କୋଉ ବାଟେ ଦେଖି ଆମର ସମୟକୁ ଆମେ ନଷ୍ଟ କରୁଛୁ? ଆମକୁ 4G ର କନେକ୍ସନ ଦିଆଯାଇଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଆମକୁ 4G connection ଦିଆଯାଇଛି, କିନ୍ତୁ ଆମେ ଯୋଉ ମାନବିକ ମୂଲ୍ୟବୋଧର 4G ଠାରୁ ଦୂରେଇ ଯାଇଛୁ। ମାନବିକ ମୂଲ୍ୟବୋଧର 4G କଣ? 1G ହେଉଛି ଗଙ୍ଗା। ଗଙ୍ଗା ହେଉଛି ପବିତ୍ରତାର ପ୍ରତୀକ। 2G ହେଉଛି ଗୋମାତା, ଗୋମାତା ହେଉଛି କରୁଣାର ପ୍ରତୀକ। 3G ହେଉଛି ଗୀତା, ଗୀତା ହେଉଛି ଜ୍ଞାନର ପ୍ରତୀକ। 4G ହେଉଛି ଗୁରୁ, ଯିଏକି ମାର୍ଗଦର୍ଶକ। ଆମେ ଯଥାର୍ଥରେ ଏଇମାନଙ୍କ ଠାରୁ ଯେତେବେଳେ ଦୂରେଇବା ଆରମ୍ଭ କରିଛୁ, ଆମର ସେଇଠି ପତନ ହିଁ ସୃଷ୍ଟି ହେଇଛି। ଚାରୋଟି ଜିନିଷ କେବେ ଫେରେ ନାହିଁ। ଗୋଟେ ହେଉଛି ସମୟ, ଗୋଟେ ହେଉଛି ସୁଯୋଗ, ଗୋଟେ ହେଉଛି ଶବ୍ଦ, ଗୋଟେ ହେଉଛି ସ୍ୱର। ଚାରିଟାକ ସରେ। ୟା ଭିତରୁ ମୁଖ୍ୟ ହେଉଛି ସମୟ। ସମୟ ତିନୋଟି ଅକ୍ଷର ସୃଷ୍ଟି। ସ ହେଉଛି ଶରୀର, ମ ହେଉଛି ମନ, ୟ ହେଉଛି ୟାତି।
ଶରୀର ଆଉ ମନକୁ ଗୋଟେ ଘୂର୍ଣ୍ଣନ ସ୍ଥିତିରେ ବାନ୍ଧି ରଖିବାର ସ୍ଥିତି ହେଉଛି ସମୟ। ସମୟ ସାଙ୍ଗରେ ଯେତେବେଳେ ପରିଶ୍ରମ ମିଶିଯାଏ, ତାର ତାଳମେଳ ହେଲେ ଆମକୁ ମିଳେ ସଫଳତା। ସମୟ ଅନୁସାରେ ପାଠ ପଢିବ, ଠିକ ସମୟରେ ପାଠ ପଢିବ, ଠିକଣା ସମୟରେ ତୁମର କୋର୍ସ ସରିବ। ତମେ ଦେଖ, ଗୋଟେ ଡିଷ୍ଟାନ୍ସ ଏଲିଫ୍ୟାଣ୍ଟ ସିଣ୍ଡ୍ରୋମ ତାକୁ କୁହାଯାଏ, ସେଟା ତମକୁ ବୁଝେଇଦେବି। ବର୍ଷର ପାଠ୍ୟକ୍ରମ ତମକୁ ପ୍ରଥମେ ଗୋଟେ ଛୋଟ ହାତୀ ଭଳିଆ ଦେଖାଯିବ। ତମେ ତମର ପାଠ୍ୟକ୍ରମରେ ମନ ନ ଦେଇକି ଯଦି କୌଣସି ବାକ୍ୟ ସମୟ ନଷ୍ଟ କରିକିରି ତମର ସମୟ କାଟିଦେଲ 2 ବର୍ଷ କାଳ, ଠିକ ଲାଷ୍ଟ ପରୀକ୍ଷା 2 ମାସ 3 ମାସ ଥିବ, ସେଟା ଗୋଟେ ବଡ ହାତୀ ଭଳିଆ ଦେଖାଯିବ। ଏଇଟାକୁ କହନ୍ତି ଡିଷ୍ଟାଣ୍ଟ ଏଲିଫେଣ୍ଟ ସିଣ୍ଡ୍ରୋମ, ଯୋଉଠୁ ତୁମେ ପିଲାମାନେ ଦୂରେଇ ରହିବ। ସମୟର ଅପଚୟ କେବେ କରିବ ନାହିଁ। ଗୋଟିଏ ବର୍ଷର ସମୟ ଜାଣିବାକୁ ହେଲେ ଗୋଟେ ବିଦ୍ୟାର୍ଥୀ ପାଖକୁ ଯାଅ, ଯିଏ ଗୋଟିଏ ବର୍ଷ କାଳ ତାର ପାଠ ନ ପଢି ସମୟ ନଷ୍ଟ କରିଛି, ପରୀକ୍ଷାରେ ଅକୃତକାର୍ଯ୍ୟ ହେଇଛି, ସେ କହିଦେବ ଗୋଟେ ବର୍ଷର ସମୟ କଣ। ଗୋଟିଏ ମାସର ସମୟ ଜାଣିବାକୁ ହେଲେ ଗୋଟେ ଗର୍ଭବତୀ ମହିଳା ତାର 2 ମାସ 3 ମାସ ଗର୍ଭଧାରଣ ପରେ ଯେତେବେଳେ ଗର୍ଭପାତ ହେଇଛି, ସେ କହିଦେବ ଗୋଟିଏ ମାସର ସମୟ କଣ। ଗୋଟିଏ ଦିନର ସମୟ ଜାଣିବାକୁ ହେଲେ ଗୋଟିଏ ଦିନ ମଜୁରିଆ ପାଖକୁ ଯାଅ, ଯିଏକି ମୁଣ୍ଡ ଝାଳ ତୁଣ୍ଡରେ ମାରି ଘରକୁ ଫେରୁଛି, ସେତେବେଳେ ସେ କହିଦେବ ଗୋଟିଏ ଦିନର ସମୟ କଣ। ଗୋଟିଏ ଘଣ୍ଟାର ସମୟ ଜାଣିବାକୁ ହେଲେ ଜଣେ ବନ୍ଧୁ ତାର ଆଉ ଜଣେ ବାନ୍ଧବୀକୁ ଅପେକ୍ଷା କରିଛି ବସରେ, ସେ ଆସୁନେଇ, ସେତେବେଳେ ସେ କହିଦେବ ଯେ ଗୋଟିଏ ଘଣ୍ଟାର ସମୟ କଣ। ଗୋଟିଏ ମିନିଟର ସମୟ ଜାଣିବାକୁ ହେଲେ ରେଳ ଷ୍ଟେସନ ପାଖକୁ ଯାଅ, ଗୋଟିଏ ମିନିଟର ବିନିମୟରେ ତମେ ଯଦି ଟ୍ରେନ ଫେଲ ହେଇଯାଇଥିବ, ତମେ କହିଦେବ ଗୋଟିଏ ମିନିଟ ସମୟ କଣ। ଗୋଟିଏ ସେକେଣ୍ଡର ମୂଲ୍ୟ ଜାଣିବାକୁ ହେଲେ ତମେ ଗୋଟିଏ ସେକେଣ୍ଡର ବିନିମୟରେ ଯଦି ଗୋଟିଏ ଦୁର୍ଘଟଣାକୁ ଏଡ଼େଇ ଦେଇଥିବ, ତମେ ଜାଣିପାରିବ ଯେ ଗୋଟିଏ ସେକେଣ୍ଡ କଣ। ଗୋଟିଏ ମିଲି ସେକେଣ୍ଡ ଜାଣିବାକୁ ହେଲେ ଅଲମ୍ପିକକୁ ଯାଅ, ଅଲମ୍ପିକରେ ଗୋଟିଏ ମିଲି ସେକେଣ୍ଡର ବିନିମୟରେ ଜଣେ ସ୍ୱର୍ଣ୍ଣ ପଦକ ପାଉଛି, ଜଣେ ରୌପ୍ୟ ପଦକ ପାଉଛି, ଆଉ ଜଣେ ବ୍ରୋଞ୍ଜ ପଦକ ପାଉଛି। ଏଇଟା ହଉଛି ସମୟର ଗୋଟେ ହାରାହାରି ଆକଳନ।
ବାଲେଶ୍ୱର ମହିଳା କଲେଜର ଅଧ୍ୟକ୍ଷ ସୀମାରାଣୀ ଭୋଇ ଏଥିରେ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଅଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ଦାସ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଅମୃତାଂଶୁ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ଓ ଅତିଥି ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପିକା ଡକ୍ଟର ନବନୀତା ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।